ରାଜ୍ୟରେ କଡ଼ାକଡ଼ି ହୋଇଛି ଗାଡ଼ି ଚେକିଂ। ବିଭିନ୍ନ ସ୍ଥାନରେ ଚାଲିଛି ଧରପଗଡ଼। ନିର୍ବାଚନକୁ ଦୃଷ୍ଟିରେ ରଖି ଏହି ଚେକିଂକୁ କରାଯାଇଛି ଜୋରଦାର। ଆଗାମୀ ସାଧାରଣ ନିର୍ବାଚନକୁ ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ କରିବା ପାଇଁ ପ୍ରଶାସନ ତରଫରୁ ପ୍ରତ୍ୟେକ ସ୍ଥାନରେ କଡ଼ାକଡ଼ି ଭାବରେ ଚେକିଂ କରାଯାଉଛି। ଫ୍ଲାଇଂ ସ୍କ୍ୱାଡ୍ ଓ ପୋଲିସର ମିଳିତ ସହଯୋଗରେ ବିଭିନ୍ନ ସ୍ଥାନରେ ଚେକିଂ ଜୋରଦାର ଚାଲିଛି। ରାସ୍ତାରେ ଯାଉଥିବା ସମସ୍ତ ଗାଡ଼ି ଓ ଲୋକଙ୍କର ଭିଡ଼ିଓ, ଫଟୋ ଉଠାଇ ପ୍ରମାଣ ରଖାଯାଉଛି। ଏହାରି ଭିତରେ ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଡାହିମାଲ ଛକରେ ପୋଲିସର ଯାଞ୍ଚ ବେଳେ ଜବତ ହୋଇଛି ପୁଳା ପୁଳା ଟଙ୍କା, ଯାହାକୁ ଦେଖି ଚକିତ ହୋଇଯାଇଥିଲା ପୋଲିସ। ସୂଚନାଯୋଗ୍ୟ ଯେ ଚଳିତ ସାଧାରଣ ନିର୍ବାଚନକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ଛକ ଓ ରାସ୍ତାରେ କଡ଼ାକଡ଼ି ଯାଞ୍ଚ ଚାଲିଥିବା ସମୟରେ ତୁଷୁରା ପୋଲିସ ଗତକାଲି ଡାହିମାଲ ଛକରେ ଗାଡ଼ିକୁ ଯାଞ୍ଚ କରୁଥିବା ବେଳେ ଏକ କାରରୁ 9,01,800 ଟଙ୍କା ଜବତ କରିଥିଲା। ଖାଲି ସେତିକି ନୁହେଁ, ଅନ୍ୟ ଏକ ଗାଡ଼ିରୁ ପ୍ରଫୁଲ୍ଲ କୁମାର ସାହୁ ନାମକ ଜଣେ ଠିକାଦାର ତୁଷୁରାରୁ ଲିଖିରିଆ ଯାଉଥିବା ବେଳେ ତାଙ୍କ ଗାଡ଼ିରୁ 51,800 ଟଙ୍କା ଜବତ ହୋଇଥିଲା। ସେହିପରି ଅନ୍ୟ ଏକ କାରରୁ 5 ଲକ୍ଷ ଟଙ୍କା ଏବଂ ଏକ ପିକଅପ୍ ଭ୍ୟାନ୍ରୁ 3,50,000 ଟଙ୍କା ଜବତ କରାଯାଇଥିବା ଜଣାପଡ଼ିଛି। ତେବେ ପୋଲିସ ଜବତ ଟଙ୍କା ସହ କାରକୁ ଫ୍ଲାଇଂ ସ୍କ୍ୱାଡର ଜିମା ଦେବା ସହିତ କେଉଁ ଉଦ୍ଦେଶ୍ୟରେ ଟଙ୍କା କେଉଁଠିକୁ ଯାଉଥିଲା ତାହାର ତଦନ୍ତ ଚଳାଇଛି। ଏପଟେ ଟଙ୍କାକୁ ନେଇ ଗାଡ଼ିରେ ଯାଉଥିବା ବ୍ୟକ୍ତିବିଶେଷଙ୍କୁ ପଚାରିବାରୁ ସେମାନେ ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି। ତିଟିଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସହ ସୀମା ଅଞ୍ଚଳ ତଥା ବିଭିନ୍ନ ଛକମାନଙ୍କରେ କଡ଼ାକଡ଼ି ଚେକିଂ ବ୍ୟବସ୍ଥା ଜାରି ରହିଛି। ତେବେ ନିର୍ବାଚନ ପୂର୍ବରୁ ବିଭିନ୍ନ ସ୍ଥାନରେ ଜବତ ହେଉଛି ପୁଳା ପୁଳା ଟଙ୍କା। ଏତେ ପରିମାଣର ଟଙ୍କା କୁଆଡ଼େ ଯାଉଥିଲା, କାହିଁକି ନିଆଯାଉଥିଲା, ତାହାକୁ ନେଇ ଅନେକ ଲୋକ ଅନେକ କଥା କହୁଥିବା ବେଳେ ଏ ଦିଗରେ ପୋଲିସ ପ୍ରଶାସନ ଆହୁରି କଡ଼ା ପଦକ୍ଷେପ ନେବା ନିହାତି ଜରୁରୀ। ତିତଲାଗଡ଼ରୁ ସନତ କୁମାର ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।